ସକାଳ ଓଳିଟା ମୋର ଶାଶୁଙ୍କ ସେବାରେ କଟିଯାଏ। ଦିନେ ପାହାନ୍ତାରୁ ଗାଧୋଇ ଆସି ଠାକୁରଙ୍କ ଘରେ ଚନ୍ଦନ ଘୋରୁଛି। ଶାଶୁ ଆସି କହିଲେ, ମା, ଭଣ୍ଡାର ଘର ଚାବିଟା ତୋ ପାଖରେ ରଖ, ଦବା ନବାକୁ ମତେ ଅଡ଼ୁଆ ହଉଛି। ଏଇ ପର୍ଯ୍ୟନ୍ତ ମୁଁ ଗତ କ୍ଲାସରେ ପଢ଼େଇଥିଲି। ତ ସତୀ କହୁଛି ଯେ ଭଣ୍ଡାର ଘର ଚାବି ମୋତେ ଶାଶୁ ଦେଇଦେଲେ, କହିଲେ ଦବା ନବାକୁ ମତେ ଅଡ଼ୁଆ ହଉଛି, ତୋ ପାଖରେ ରଖ। ସେ ସବୁଦିନ ଅଳ୍ପ କଥା କହନ୍ତି। କହିଲେ ନଇଲେ କିଏ ଆଉ କରିବ? ସେ କହିଲେ ଯେ ନହେଲେ ତୁ ଯଦି ଚାବି ନ ନବୁ, ଦବା ନବା ନ କରିବୁ, ତାହେଲେ କିଏ ଆଉ କରିବ? ଠାକୁର ପୂଜାରେ ତ ମତେ ଦଣ୍ଡେ ଫୁର୍ସତ ନାହିଁ। ସେ ଚାବି ମୁଁ ଆଉ କାହାକୁ ଦେଇପାରିବି ନାହିଁ ତୋ ଛଡ଼ା। ଅର୍ଥାତ୍ ଶାଶୁ ହଉଛନ୍ତି ଏକମାତ୍ର ବ୍ୟକ୍ତିତ୍ୱ ଯିଏ ସତୀକି ନିଜର ଉତ୍ତରାଧିକାରୀ ବୋଲି ଭାବିଛି। କାରଣ ଏପର୍ଯ୍ୟନ୍ତ ଜମିଦାର ତାକୁ ସ୍ତ୍ରୀ ବୋଲି ମାନି ନାହାନ୍ତି। ଏମିତି ଛୋଟ ପିଲାକୁ ଅତ୍ୟାଚାର କରାଯାଏ ଅନ୍ୟାୟରେ, ସେଇଭଳି ସେ ସତୀକି ଅନ୍ୟାୟ ଅତ୍ୟାଚାର କରିବାର ପାଠକ ଦେଖୁଛି। କିନ୍ତୁ ଆଉ ଯିଏ ଘରର ପୋଇଲି ରହିଲା, ସେ ତ ମାଲିକାଣୀ ଭାବିବା କଥା ଛାଡ଼, ସେ ମଣିଷ ଲିଷ୍ଟରେ ରଖିନି ସତୀକି। ଆଉ ବାକି ରହିଲେ ଛୋଟ ଛୁଆ, ସିଏ ଜାଣିନି, ଯୋଉଠୁ ସ୍ନେହ ମମତା ପାଇବ ତାକୁ ସିଏ ନିଜର ଭାବିବ। ତେଣୁ ଛୋଟ ଛୁଆ ଯେହେତୁ ସତୀଠାରୁ ଭଲ କଥା ପଦେ ଶୁଣୁଛି, ସ୍ନେହ ଆଦର ଟିକେ ପାଉଛି, ସିଏ ସତୀକି ନୂଆ ମା ବୋଲି ସମ୍ବୋଧନ କରୁଛି ଏବଂ ଭିତରୁ ଭଲ ପାଇବା ମଧ୍ୟ ପାଠକ ଅନୁଭବ କରୁଛି। ଆଉ ବାକି ରହିଲା, ଏ ହେଉଛନ୍ତି ବୟସ୍କ ଲୋକ, ଘରର ମୁଖ୍ୟ ଗୁରୁଜନ। ପ୍ରାୟତଃ ଝିଅକୁ ସବୁବେଳେ କହନ୍ତି ଅନ୍ୟମାନେ, ସେ ଶାଶୁଘରୁ କୋଉଦିନ ଆସିଛି କି, ଶାଶୁଘରକୁ କୋଉଦିନ ଯିବ କି? ମନ ହଉନଥାଏ, କଥା ଭାଙ୍ଗି ନ ପାରି ତାଙ୍କଠାରୁ ଚାବି ନେଲି। ମାନେ ଚାବି ନବାକୁ ମନ ହଉନଥାଏ, କିନ୍ତୁ ଶାଶୁ ଯେହେତୁ ଜଣେ ବୟସ୍କ ଲୋକ, ଘରର ପ୍ରଥମ ଗୁରୁଜନ ଏବଂ ଅତି ଶ୍ରଦ୍ଧାର ସହିତ ଭଲ ପାଇବାର ସହିତ ସେ କହୁଛନ୍ତି ଯେ ତୋ ବ୍ୟତୀତ ମୁଁ ଚାବି ଆଉ କାହାକୁ ଦେଇପାରିବି ନାହିଁ। ତେଣୁ ଏଇ ଖାତିରରେ ସିଏ ଚାବିଟା ତାର ଭିତରୁ ନବାକୁ ଇଚ୍ଛା ନଥିଲେ ବି ସେ ନବାକୁ ବାଧ୍ୟ। ସେଇଦିନ ମୋର ଆଉ ଗୋଟାଏ କାମ ବଢିଗଲା। ଭାବିଲି ଯେତେ ଏମିତି କାମ ଭିତରେ ନିଜକୁ ଭୁଲାଇ ରଖିବି ସେତେ ଭଲ। ଚଞ୍ଚଳ ଆଉ ସବୁ କାମ ବଢ଼ାଇ ଦେଇ ଚାବି ନେଇ ଭଣ୍ଡାର ଘର ଫିଟେଇଲି। ସୌରଭୀ ଦୁଆରେ ଠିଆ ହୋଇଥିଲା। ମତେ ଦେଖି ମନକୁ ବକର ବକର ହୋଇ ସେଠାରୁ ଚାଲିଗଲା। ସୌରଭୀ କି ଗୋଟାଏ ବକର ବକର ହେଲା ବାଲା ଚରିତ୍ର ଭାବରେ ଔପନ୍ୟାସିକ ରଖିଛନ୍ତି ଯେ ସୌରଭୀ ପ୍ରତି କଥାରେ କେବଳ ବକର ବକର ହୁଏ। ବକର ବକର କୋଉମାନେ ହୁଅନ୍ତି? ଯୋଉମାନେ ବୁଝେଇକିରି କହିପାରନ୍ତି ନାହିଁ, ସେଇମାନେ ବକର ବକର ହୁଅନ୍ତି। ଯିଏ ବୁଝେଇ କହିପାରିବ, ମୁଁ ତମକୁ ପାଠ ପଢଉଛି, ବୁଝଉଛି, ତମେ କଣ କହିବ କି ମ୍ୟାଡାମ ବକର ବକର ହଉଥିଲେ? କେବେ ବି କହିବନି। କୌଣସି ପିଲା କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥାକୁ କହିବେନି ଯେ ସେ ବକର ବକର ହେଇକିରି ଗଲେ। କିନ୍ତୁ ଯଦି ମୁଁ ପାଠ ନ ପଢେଇ ଅଲଗା କଥା ଗପିବି ତମ ସାଙ୍ଗରେ, ମୁଁ ଗଲା ପରେ ତମେ କହିବ, ମୁଁ ପଢେଇ ସାରିଲା ପରେ ତମେ କହିବ ସେ ମ୍ୟାଡାମଙ୍କର ଆଉ କିଛି କାମ ନାହିଁ, କେବଳ ବକର ବକର ହୁଅନ୍ତି। ତେଣୁ ବକର ବକର ହବା, ଯୋଉଠି ଜଣଙ୍କର କଥା ବୁଝି ନ ହୁଏ ସେଇଠି କୁହାଯାଏ ବକର ବକର ହବା। ତେବେ ଏଇଠି ସ୍ପଷ୍ଟ ବୁଝିପାରୁଛି ପାଠକ ଯେ ସୌରଭୀର କଥା ବୁଝିଲା ଭଳି ନୁହେଁ। ଅର୍ଥାତ୍ ସୌରଭୀ ଗୋଟେ ନିମ୍ନ ମାନର ଚରିତ୍ର। ଖୁବ ବଡ ଘରଟାଏ ସେଟା, କିନ୍ତୁ ତିଳ ପକାଇବାକୁ ଜାଗା ନାହିଁ, ଭିତରେ ଏତେ ଜିନିଷ। କୋଉ ଘରଟା? ଭଣ୍ଡାର ଘରଟା। ତ ସବୁ କୋଉଠି କଣ ଥୁଆ ହୋଇଛି ଖାଲି ଚାହିଁ ଯିବାକୁ ମତେ ଘଡ଼ିଏ ଲାଗିଲା। ସବୁ ଜିନିଷ ତଳକୁ କାଢି ଆଉ ଥରେ ସଜାଡି ବସୁଛି। ଚମ୍ପା ମା ପୋଇଲି ଆସି କହିଲା, ବୋହୂ ସାନ୍ତାଣୀ, ଭିତରକୁ ଜିନିଷ ଦିଅ, ବାମୁଣ ଠିଆ ହୋଇଛି କେତେବେଳୁ। ବାମୁଣ ମାନେ ରୋଷେଇଆ, ରୋଷେଇ କରିବ। ଜମିଦାର ଘର ନା, ସେ ତ ଆଉ ତୁମ ଆମ ଘର ନୁହେଁ ଯେ ଆମେ ହାତରେ ରୋଷେଇ କରିବା, ଚଟାପଟ କେମିତି ରୋଷେଇ ହବ ଗାଧେଇ ପଡି ଆସିକିରି। ତେଣୁ ସେଇଟା ନୁହେଁ, ତାଙ୍କର ସ୍ୱତନ୍ତ୍ର ରୋଷେଇଆ ଅଛି, ସେ ରୋଷେଇ କରିବାକୁ ଆସୁଛି। ଏଇ କେତେ ଦିନ ଦେଖି ଶୁଣି ଯାହା ମନେ ଥିଲା ବରଂ ବେଶୀ କରି ଗୋଟାଏ ଡାଲାରେ ସଜ କରି।
ଚମ୍ପା ମା ହାତରେ ଭିତର ଘରକୁ ପଠାଇ ଦେଇ ପୁଣି ସଜାଡ଼ି ବସୁଛି। ମନେ ପଡ଼ିଲା, ନଟ ତ ଏତେବେଳେ ଯାକେ ଦୁଧ ପିଇନାହିଁ। ଘର ଚାବି ଲଗାଇ ବାହାରକୁ ଆସିଲି। ଗୋଟାଏ ଭଙ୍ଗା ମାଟି ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା। ମତେ ଦେଖି ପାଖକୁ ଆସି କହିଲା, ନୂଆ ମା, ଗୋଟାଏ ଭଲ ଘୋଡ଼ା କିଣିଦେ ମତେ। କହିଲି, ହଉ ଦେବି କିଣି, ସୁନାଟା ପରା, ଆ ଦୁଧ ପିଇବୁ। ଦବୁ କିଣି? ସତ କହନି, ମୋ ରାଣ ପକାନି। କହିଲି, ଦେବି ଲୋ, ଆ। ପିଲାଏ, ଏଇଠି ଦେଖ, ପିଲାଙ୍କର ଯାହା ଉପରେ ଭରସା ଥାଏ ଯେ ଏଇ ଲୋକକୁ କହିଲେ ଇଏ ମତେ ଆଣି ଦବ, ପ୍ରଥମେ ସେଇଆକୁ କହନ୍ତି। ତେଣୁ ଯେତେବେଳେ ସେଠୁ ହଁ ଶୁଣିଦେଲା, ତାପରେ ନଟର ମନ ଖୁସି ଏବଂ ସେ ବର୍ତ୍ତମାନ ଖୁସିରେ ପିଇଦବ। ତେଣୁ ମୋ ଘର ଭିତରେ ନଟକୁ ଦୁଧ ପେଇ ଦଉଛି। ଘର ଭିତରୁ ସୌରଭୀ ପାଟି ଶୁଭିଲା, ଏସବୁ କଣ ପିଣ୍ଡ ବଢା ହେଇଛି ନା ସିଧା ମ? ଚାଉଳ ଡାଲି କେଇଟା ଆଙ୍ଗୁଠି ଅଗରେ ଗଣି ହବ? ଆଳୁ ନାହିଁ, ପିଆଜ ନାହିଁ, ଆମ ବାବୁ କଣ ଏଇଆ ନଗେଇ ଭାତ ଖାଇବେ? ଆସୁଛନ୍ତି ତ ବାର ଅରିକ୍ଷିତ ଘରୁ, ସିଧା ସଜାଡ଼ି ନ ଆସେ। ଯେବେ ଚାବିଟା ଅଣ୍ଟାରେ ମାରି ବୁଲିବାର ଏତେ ସଉକ କାହିଁକି? ପିଲାଏ, ଏବେ ଆଉ ରୋଷେଇବାସ ଜିନିଷ କି ଘରର ଚଳଣି ଜିନିଷ କିଛି ଯୋଉ ଘରକୁ ଯିଏ ବୋହୂ ହେଇ ଆସୁଛି ତାକୁ ଆଉ ମାଗିବାକୁ ପଡୁନି। କାରଣ ବୋହୂ ଆସେ କଣ କଣ କରିବ ସେ କଥା ଆଗରୁ ସଜଡ଼ା ହେଇ ଥୁଆ ହେଇଛି। ବୋହୂ ତାର ସିଧା ବସିଲା, ତାର ଯାହା ଦରକାର ସେ ଖର୍ଚ୍ଚ କଲା। କିନ୍ତୁ ଯଦି ଆମେ ମାତ୍ର 30 ବର୍ଷ ତଳକୁ ଖସିଯିବା, ସେତେବେଳେ ଶାଶୁ ଯାହାର ଆଈ ଶାଶୁ ଥିଲେ ମାମଲତକାର, କାହାର ଶାଶୁ ଥିବେ ମାମଲତକାର, କାହାର ବଡ ଯା ମାମଲତକାର। ସେ ମାମଲତି କରୁଥିବା ଲୋକ ହାତରେ ଚାବି ରହେ ଏବଂ ସିନ୍ଦୁକ ହଉ କି ଯେକୌଣସି ଆଲମିରା ହଉ କି ଘରର ସ୍ୱତନ୍ତ୍ର ଭଣ୍ଡାର ଘର ଅଛି, ଘରର ଚାବି ସେ ସ୍ୱତନ୍ତ୍ର ମାଲିକାଣୀଙ୍କ ପାଖରେ ରହୁଥିଲା। ଯିଏ ମାମଲତି କରନ୍ତି ତାଙ୍କ ପାଖରେ ରହୁଥିଲା। ବୋହୂକୁ ସଜାଡ଼ିକିରି ଦେଇ ଦିଅନ୍ତି, ସେ ଯାହା ରୋଷେଇ କରେ ତାକୁ କହନ୍ତି। ମାନେ 50 ବର୍ଷ ତଳର କଥା କହୁଛି, ମୋ ମା ମୋ ଆଗରେ ଗପିଛି, ମୁଁ ଶୁଣିଛି, ନିଜେ ଦେଖିନି। ମୋ ବୁଢୀ ମା ଯେ ତା ଶାଶୁ କଣ କରୁଥିଲା, ସବୁ ପ୍ରକାର ପରିବାକୁ ଓଳେଇକିରି ଏକାଠି ରଖି ଦଉଥିଲା। କହିଲା, ଭଜା କରିବୁ, ଡାଲମା କରିବୁ, ଆଉ ଆକୁ ଓଳେଇକିରି ମୁଁ ଥୋଇଦେଲି। ମାନେ ଭଜାର ପରିବା ଅଲଗା, ଡାଲମାର ପରିବା ଅଲଗା, କିନ୍ତୁ ଭଜା କରିଦବୁ, ଡାଲମା କରିଦବୁ, ଏୟା ଏୟା ଓଳେଇ ଦେଇଛି। ଡାଲମା ପରିବା, ଭଜା ପରିବା ସେ ଏକାଠି ଗୋଟାଏ ଜାଗାରେ ଓଳଉଥିଲା, ଓଳେଇକି ଥୋଇ ଦଉଥିଲା। ତାକୁ ଇଏ ସବୁ ବାଛିକିରି, ଧର ଛୁଇଁ ଆଳୁ ଭଜା ହବ, ଛୁଇଁ ଆଳୁକୁ କାଢିବ ତା ଦେହରୁ, କି ଏଇଟା ଡାଲମା ହବ, କଖାରୁ ଆଳୁ ଡାଲମା ହବ, ତାକୁ ସେ କାଢିବ। ପିଲାଏ, ସେ ସହଜ ଶାଶୁ କରିଦଉଥିଲା ଓଳେଇକିରି ନା ହଇରାଣ କରୁଥିଲା? ପ୍ରତ୍ୟକ୍ଷରେ ସେ ଅଭିନୟ କରୁଥିଲା ସହଜ କରିବାର, ସାହାଯ୍ୟ କରିବାର ଅଭିନୟ, କିନ୍ତୁ ପରୋକ୍ଷରେ ସେ ହଇରାଣ କରୁଥିଲା ଯେ ନଉ ନାମ ସବୁ ଅଲଗା ଅଲଗା କରୁ। ଏଇଭଳି ମାନସିକତା ସେତେବେଳେ ଥିଲା, କିନ୍ତୁ ଏବେ ସେମିତି ନାହିଁ। ତେବେ ଯେହେତୁ ଏଇଟା ଜମିଦାରଙ୍କ ଘର, ଆଉ ଜମିଦାରଙ୍କର ଗୋଟେ ନିମ୍ନ ସ୍ତରର ସ୍ତ୍ରୀ ଲୋକ ପୋଇଲି ସହିତ ଗୋଟାଏ ଅସାମାଜିକ ସମ୍ପର୍କ ରହିଛି, ତେଣୁ ପୋଇଲି ଏଠି ମାମଲତିଗିରି ଦେଖଉଛି ଏବଂ କହୁଛି ଯେ ଛୋଟିଆ ଘରୁ ତ ଆସିଛି ନା, ତେଣୁ ଜାଣିନି ଇଏ କଣ ଦେଇଛି, ଏଇଆକୁ କଣ ରନ୍ଧା ହେଲେ ବାବୁ ଆମର ଖାଇବେ କି? ତେଣୁ ସେ ସମାଲୋଚନା କରୁଛି ସତୀକି, ଯାହା ଗୋଟେ ନାରୀ ଚରିତ୍ର ପାଇଁ ଅସହ୍ୟବୋଧ। ଏତେ ଗୁଡାଏ ଅପମାନ ସେ କହୁଛି। ପୁଣି ସୌରଭୀ କହୁଛି, ଚାବିଟା ଅଣ୍ଟାରେ ମାରି ବୁଲିବାର ଏତେ ସଉକ କାହିଁକି? ଅର୍ଥାତ୍ ଇଏ ଯାହା ଯାହା ଦେଇଛି ସବୁ ଠିକ ଠାକ ଦେଇନି। ଯଦି ଜଣେ ଠିକ ଠାକ ନ ଦେଇପାରିବ, ତାହେଲେ ଚାବି କାହିଁ ଅଣ୍ଟାରେ ମାରି ବୁଲିବ? ସୌରଭୀର ଯୁକ୍ତି। ଏତେ ଗୁଡାଏ ଅପମାନ, ଏତେ ଲୋକଙ୍କ ଆଗରେ ଗୋଟାଏ ଚାକିରିଆଣୀ ମୁହଁରୁ। ମନ ହଉଥାଏ ଏଇ ମୁହୂର୍ତ୍ତରେ ତାକୁ ଏ ଘରୁ ବାହାର କରିଦବାକୁ, କିନ୍ତୁ ଉପାୟ ନାହିଁ। ସେଠି ତୁନି ହୋଇ ବସି ବସି ନିଜ ରାଗରେ ନିଜେ ଜଳିଗଲି। ନଟ ଡାକିଲା, ନୂଆ ମା, ଏ ସୌରଭୀଟା ଭାରି କଳିହୁରି ନୁହେଁ? ଜୋରରେ ନିଶ୍ୱାସ ପକାଇ କହିଲି, ହଁ, ଦେ, ତୁ ପିଇଦେ। ଛୋଟ ଛୁଆ ସେ, ଛୋଟ ବେଳୁ ଦେଖୁଛି ଏବଂ ସମସ୍ତଙ୍କ ଚରିତ୍ର କଣ କଣ ତା ଛୋଟ ମୁଣ୍ଡରେ ସେ ଛୋଟିଆ ବିଚାର କରିକିରି ଜାଣିଛି। ତେଣୁ ଛୋଟିଆ କଥା ଟିକେ କହିଦେଲା କଣ, ଏ ସୌରଭୀ ହଉଛି ଭାରି କଳିହୁଡ଼ି ନୁହେଁ? ଶୀତ ଦିନେ କଅଁଳ ଖରା କୋଠା ଉହାଡ଼ରେ ବଙ୍କା ହୋଇ ଦୁଆର ଯାଏ ଲମ୍ବି ପଡ଼ିଥିଲା।
ଦ୍ୱିପହର ଖିଆପିଆ ସାରି ସମସ୍ତେ କିଏ କୋଉଠି ଶୋଇପଡ଼ିଥିଲେ ସବୁ ସେତେବେଳକୁ। ମୋ ଘରେ ଏକା ମୁଁ ଶୋଇନଥିଲି। ବାହାରେ କାହାର ପାଦଶବ୍ଦ ଶୁଭିଲା। ମୋ ଘରେ ଏକା ମୁଁ ଶୋଇନଥିଲି, ନିଜ ଘରେ ନିଜେ ଥିଲା କିନ୍ତୁ ଶୋଇନଥିଲା। ବାହାରେ କାହାର ପାଦ ଶବ୍ଦ ଶୁଭିଲା। ଦୁଆର ବାଟେ ଚାହିଁଲି, ସ୍ୱାମୀ। ମୁଣ୍ଡରେ ଲୁଗା ଦେଇ ଧଡ଼ପଡ଼ ହୋଇ ଉଠି ବସିଲି। ଘର ଭିତରକୁ ଆସି ସେ କହିଲେ, ସେ ଚାବିଟା ଦେଲୁ। ପଚାରିଲି, କୋଉ ଚାବି? କହିଲେ, ଭଣ୍ଡାର ଘର ଚାବି। କଣ ହବ? ବିରକ୍ତ ହୋଇ ସେ କହିଲେ, କଣ ହେବ କାହିଁକି? ତୋର ଏତେ ଜମା ଖର୍ଚ୍ଚରେ ଦରକାର କଣ ଶୁଣେ? କହିଲି, ମା ମତେ କାହାକୁ ଦବାକୁ ମନା କରିଛନ୍ତି ଏ ଚାବି। ଆଚ୍ଛା, ସେ କଥା ପରେ ବୁଝାଯିବ, ଚାବି ଆଗ ଦେ। ରାଗରେ ଝଣ କରି ଚାବିଟା ଫୋପାଡ଼ି ଦେଇ ବିଛଣାରେ ମୁହଁ ମାଡ଼ି ଶୋଇପଡ଼ିଲି। ଚାବିଟାକୁ ଉଠାଇ ନେଇ ସେ ଘରୁ ଚାଲିଗଲେ। ମନେହେଲା ଏସବୁ ସେଇ ସୌରଭୀର ଫିସାଦି। ମୋ ପାଖରେ ଘରର ଏଡ଼େ ବଡ଼ ଦରକାରୀ ଜିନିଷଟା ଏ ରହୁ, ଏଟା ବୋଧହୁଏ ତାର ଇଚ୍ଛା ନୁହେଁ। ଏ ଘରେ ମୋଠୁଁ ତାର ଯିଏ ବେଶୀ ଅଧିକାର, ଏ କଥା ମୁଁ ଆସିବା ଦିନୁ ଦେଖୁଛି। ସେ ପ୍ରତି କଥାରେ ମୋତେ ଦେଖାଇ ଦେବାକୁ ଚେଷ୍ଟା କରୁଛି। କିନ୍ତୁ କାହିଁକି ମୋ ଉପରେ ତାର ଏତେ ରାଗ? କିଛି ତ ଅନିଷ୍ଟ ତାର ମୁଁ କରିନାହିଁ କେବେ। କାହିଁକି ତେବେ ସେ ଉଠୁଣୁ ବସୁଣୁ ମୋତେ ଅପମାନ କରୁଛି? ମନେ କଲି ଶାଶୁଙ୍କୁ ଏ କଥା ଜଣାଇଲେ କେମିତି ହୁଅନ୍ତା, କିନ୍ତୁ ନା, ଥାଉ। ସେ ଯେମିତି ଉଦାସିଆ ଲୋକ, ଏ ଜଞ୍ଜାଳ ଭିତରକୁ ତାଙ୍କୁ ଟାଣି ଆଣି ମିଛରେ କଷ୍ଟ ଦେବା ଦରକାର ନାହିଁ। ନିଜେ ଯଦି ଜାଣିବେ ଜାଣନ୍ତୁ। ବାହା ହବା ଦିନୁ ତ ସେ ଜାଣିଛି କପାଳ ମୋର ଫାଟିଛି। ଆଉ ଏଇ କଥା ଗୋଟାକରେ କଣ ସେ ସବୁ ଆଜି ସୁଧୁରିଯିବ? ପିଲାଏ, ନାରୀ ସେଇଥିପାଇଁ ହଉଛି ସର୍ବଂସହା। କାରଣ ନିଜେ ଦୁଃଖ ପିଇ ପିଇ ଅନ୍ୟକୁ ସୁଖ ଦେବା ହଉଛି ନାରୀର ଧର୍ମ। ନିଜେ ଜଳି ଜଳି ଅନ୍ଧାରରେ ରହି ରହି ଅନ୍ୟକୁ ଆଲୋକ ଦେଖେଇବା ହଉଛି ନାରୀର କାମ, ଯାହା ସତୀ ଚରିତ୍ରରେ ଦେଖାଦେଇଛି। ସତୀ ଚାହିଁଥିଲେ ସ୍ୱାମୀଙ୍କ ବିରୁଦ୍ଧରେ ସେ ଦାବି କରିପାରିଥାନ୍ତା ତା ଶାଶୁଙ୍କ ଆଗରେ, କିନ୍ତୁ ସତୀ ସେ କଥା କରିବାକୁ ଚାହୁଁନି। କହୁଛି ସେ ଯୋଉ ଉଦାସିଆ ଲୋକ, ଅର୍ଥାତ୍ ସେ ଯୋଉ ନିରଳସ ଜୀବନଯାପନ କରୁଛନ୍ତି, ସେ ଯୋଉ ଆଧ୍ୟାତ୍ମିକତା ମାର୍ଗରେ ଅଛନ୍ତି, କାହିଁକି ତାଙ୍କୁ ଜଞ୍ଜାଳକୁ ଟାଣିବି? କାରଣ ସତୀ ଅନୁଭବ କରିଛି ଯେ ଶାଶୁ ସତୀକି ଭଲ ପାଏ, କିନ୍ତୁ ଯଦି ସେ ଶୁଣିବ ଯେ ତାଙ୍କ ପୁଅ ଆଉ ଗୋଟେ ସ୍ତ୍ରୀ ଲୋକ ପଛରେ ପଡିଛି ଏବଂ ସତୀକି ଭଲ ପାଉନି, ଏକଥା ସତୀ ବି ଜାଣିପାରୁଛି, ତାହେଲେ ତାଙ୍କର ବହୁତ ମନ ଦୁଃଖ ହବ ଶାଶୁଙ୍କର। ତେଣୁ ଆଉ ଶାଶୁଙ୍କ ମନରେ ଦୁଃଖ ଦେବା ପାଇଁ ସତୀର ଇଚ୍ଛା ନୁହେଁ। ନିଜ ଦୁଃଖକୁ ନିଜ ମନ ଭିତରେ ଚାପି ରଖି ସେ କହୁଛି, ନା ଥାଉ, ସେ ଯେମିତି ଉଦାସିଆ ଲୋକ, ଏ ଜଞ୍ଜାଳ ଭିତରକୁ ତାଙ୍କୁ ଟାଣି ଆଣିବା ଉଚିତ ହବନି। ଚମ୍ପା ମା ଆସି ଡାକିଲା, ବୋହୂ ସାଆନ୍ତାଣୀ, ସଞ୍ଜ ହୋଇଗଲାଣି ପରା, ଭଣ୍ଡାର ଘର ଫିଟେଇବ ନାହିଁ କି? ନାଇଁ କି ମ? କହିଲି, ମୋ ପାଖରେ ଚାବି ନାହିଁ, ଯା। ଆକାଶରୁ ପଡ଼ିଲା ପରି ଆଶ୍ଚର୍ଯ୍ୟ ହୋଇ ସେ ପଚାରିଲା, ତମ ପାଖରେ ନାହିଁ, ଆଉ କା ପାଖରେ ଲୋ ମା? ମୁଁ ଜାଣେ ନାହିଁ, ଯା, ଚିଡ଼ିକରି କହିଲି। ବାହାରେ ସୌରଭୀ ପାଟି ଶୁଭିଲା, ଏ ଚମ୍ପା ମା, ଇଆଡ଼େ ଆ। କଥାଟା କଣ? ଚମ୍ପା ମା ବିଚାରୀ କିଛି ବୁଝିପାରିଲା ନାହିଁ। ବକାଙ୍କ ପରି ମୋ ଆଡ଼କୁ ଦଣ୍ଡେ ଚାହିଁ ସେ ଘରୁ ଚାଲିଗଲା। ବାହାରେ ଭଣ୍ଡାର ଘର ଫିଟେଇବା ଝଣଝଣ ଶବ୍ଦ ମୋ କାନରେ ଆସି ବାଜିଲା ଗୋଟାଏ ଛୁଞ୍ଚି ମୁନ ପରି। ତେଣୁ ଝଣଝଣ ଶବ୍ଦଟା ଶୁଭିଲା, ଅର୍ଥାତ୍ ଜମିଦାର ଚାବି ନେଇଯାଇଛନ୍ତି ଆଉ ସୌରଭୀକି ଦେଇ ଦେଇଛନ୍ତି। ତେଣୁ ଏକଥା ଘରର ଅନ୍ୟମାନେ ଜାଣିନଥିଲେ, ଅନ୍ୟ ଚାକର ଚାକରାଣୀ ଜାଣିନଥିଲେ। ତେଣୁ ଚମ୍ପା ମା ଆସି ମାଗୁଥିଲା। ଯେହେତୁ ଚମ୍ପା ମା ଉପରେ ଇଏ ଚିଡ଼ିକିରି କହିଛି ଯେ ମୋ ପାଖରେ ନାହିଁ ଯା, ତେଣୁ ଚମ୍ପା ମାକୁ ଡାକିଛି ସୌରଭୀ ଏବଂ ତାପରେ ଭଣ୍ଡାର ଘର ଚାବି ଦେଇଥିବାରୁ ଭଣ୍ଡାର ଘର ଚାବି ଫିଟେଇବାର ଶବ୍ଦ ତାକୁ ଶୁଭିଛି, ଘର ଫିଟେଇଛି ଏବଂ କଣ କରିଛି, ସେ ନିଶ୍ଚିନ୍ତ ହେଇଯାଇଛି ଯେ ଜମିଦାରଙ୍କ ଠାରୁ ଚାବି ହସ୍ତାନ୍ତର ହେଇଛି, ଜମିଦାରଙ୍କ ଠାରୁ ଚାବି ସୌରଭୀ ନେଇଯାଇଛି।